ଧୋନିଙ୍କର ଜବରା ଫ୍ୟାନ୍ ବାହାରିଲେ ବର। ବାହାଘର ପୂର୍ବରୁ ରଖିଲେ ଅଜବ ସର୍ତ୍ତ। ବେଦୀରେ ଏଗ୍ରିମେଣ୍ଟ ପଢ଼ି ଶୁଣାଇଲେ କନ୍ୟା। ତାଜୁବ ହେଲେ ଗେଷ୍ଟଙ୍କ ସହ ପରିବାର। ଧୋନି ଏବଂ ସିଏସ୍କେର ଜଣେ ପ୍ରଶଂସକ ତାଙ୍କ ବିବାହରେ କନ୍ୟାଙ୍କ ସହ ଏକ ନିଆରା ମ୍ୟାଚ୍ କଣ୍ଟ୍ରାକ୍ଟ କରିଛନ୍ତି। ତାଙ୍କ ମନରେ ଭୟ ଥିଲା, ସ୍ତ୍ରୀ ଆସିଲେ କାଳେ ତାଙ୍କୁ ଧୋନିଙ୍କଠୁ ଅଲଗା କରିଦେବନି ତ। ସାତଫେରା ପୂର୍ବରୁ ସର୍ତ୍ତ ରଖିଲେ ବର। ଯୌତୁକରେ ସୁନା ଗହଣା କି ଗାଡ଼ି ନୁହେଁ, ବରଂ ଭାବି ପତ୍ନୀଙ୍କଠୁ ଏକ ପ୍ରତିଶ୍ରୁତି ଦରକାର ଥିଲା କି ଜୀବନ ସାରା ଧୋନିଙ୍କ ମ୍ୟାଚ୍ ଦେଖିବାକୁ ଦେବେ। ଏହି ମଜାଳିଆ ଚୁକ୍ତିର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚୁକ୍ତିନାମା ଆଇନଗତ ଭାବେ ଲାଗୁ ହୋଇଛି। ତେବେ ସେହି ଚୁକ୍ତି ବିଷୟରେ ଜାଣନ୍ତୁ ଏହି ରିପୋର୍ଟରେ। ଭାଇରାଲ ଭିଡିଓରେ ବର ବେଶରେ ବିବାହ ମଣ୍ଡପରେ ବସିଛନ୍ତି ଧ୍ରୁବ ମାଜେଠିଆ। ପାଖରେ ଅଛନ୍ତି କନ୍ୟା ଆସୀମା। ବିବାହ ପୂର୍ବରୁ ଧ୍ରୁବ ନିଜେ ପ୍ରସ୍ତୁତ କରିଥିବା ଏକ ଚୁକ୍ତି ପଢ଼ି ଶୁଣାଇଥିଲେ ଆସୀମା। ନିଜକୁ ଧୋନି ଏବଂ ସିଏସ୍କେର ଜଣେ ବଡ଼ ପ୍ରଶଂସକ ଏବଂ ଟିକେ ଭୟଭୀତ ବର ଭାବରେ ବର୍ଣ୍ଣନା କରୁଥିବା ଧ୍ରୁବଙ୍କର ଏକ ଘୋଷଣା ସହିତ ଚୁକ୍ତି ପଢ଼ିଥିଲେ କନ୍ୟା। ସେଥିରେ ଲେଖାଥିଲା, ମୁଁ ଧ୍ରୁବ ମାଜେଠିଆ, ଯଦି ଆସୀମା ଭବିଷ୍ୟତରେ ମୋତେ ଏମ୍ଏସ୍ ଧୋନି, ସିଏସ୍କେ ଏବଂ ଆର୍ସିବିର ସମସ୍ତ ମ୍ୟାଚ୍ ଦେଖିବାକୁ ଅନୁମତି ଦିଅନ୍ତି, ତେବେ ଖୁସିରେ ହୃଦୟର ସହିତ ସାତଟି ପ୍ରତିଜ୍ଞା ଗ୍ରହଣ କରିବି। ଆସୀମା ଏହି ଧାଡ଼ିଗୁଡ଼ିକ ପଢ଼ିବା ସମୟରେ ଅତିଥିମାନେ ହସିଥିଲେ ଏବଂ କରତାଳିରେ ଫାଟି ପଡ଼ିଥିଲା ଅଞ୍ଚଳ। ଧ୍ରୁବ ମଜା କରି ଆହୁରି କହିଥିଲେ ଯେ ବିବାହ ପରେ ମ୍ୟାଚ୍ ଦେଖିବା ପାଇଁ ଅନୁମତି ପ୍ରତ୍ୟାହାର କରିବା ଚୁକ୍ତିର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ଯୌତୁକ ନେବା ଅପରାଧ, କିନ୍ତୁ ଏମିତିକା ଯୌତୁକ ବିବାହ ପୂର୍ବରୁ ପୁଅମାନେ ମାଗିପାରିବେ କି? ଜଣେ କ୍ରିକେଟ ଫ୍ୟାନ୍ଙ୍କର ଏ ଚୁକ୍ତି ସମସ୍ତଙ୍କୁ ତାଜୁବ କରିଛି। ବିଶେଷ କରି ମହେନ୍ଦ୍ର ସିଂ ଧୋନିଙ୍କର ଜଣେ ଜବରା ଫ୍ୟାନ୍ ତାଙ୍କ ବିବାହ ପୂର୍ବରୁ କରିଥିବା ଡିଲ୍ ସମସ୍ତଙ୍କୁ ଚକିତ କରିଛି। ଇନଷ୍ଟାଗ୍ରାମରେ 65.8K followers ଥିବା ଜଣେ କଣ୍ଟେଣ୍ଟ କ୍ରିଏଟର ଧ୍ରୁବ ମାଜେଠିଆ ଏହି ଭିଡିଓଟି ପୋଷ୍ଟ କରିଛନ୍ତି, ଯେଉଁଥିରେ ଲେଖାଅଛି, ସାତଫେରା ପୂର୍ବରୁ ଚୁକ୍ତି, ମୁଁ ତାଙ୍କୁ ସାରା ଜୀବନ ପାଇଁ ମିଳୁଛି ଏବଂ ମୋତେ ଧୋନି ଏବଂ ସିଏସ୍କେ ମ୍ୟାଚ୍ ମଧ୍ୟ ଜୀବନ ତମାମ ମିଳୁଛି। ଚୁକ୍ତି ଠିକ୍ ଅଛି ନା? ଏହା ସହିତ ଧ୍ରୁବ ଧୋନିଙ୍କ ସହ ଏକ ଫଟୋ ମଧ୍ୟ ଉଠାଇ ପୋଷ୍ଟ କରିଛନ୍ତି। Bureau report, Prameya.com।